ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀ ଗୋପାଳପୁର ଓ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଘଟଣାରେ 8 ଜଣଙ୍କୁ ମାରାଥନ ଜେରା କରିଥିବା ଜଣାପଡ଼ିଛି। ଜେରା କରାଯାଇଥିବା 8 ଜଣଙ୍କ ମଧ୍ୟରେ କିଛି ନେତା ମଧ୍ୟ ଅଛନ୍ତି। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି କହି ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଟାଟା କମ୍ପାନୀ ପକ୍ଷରୁ ଏନେଇ କ୍ରାଇମବ୍ରାଞ୍ଚରେ ଏତଲା ଦିଆଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକାଶଙ୍କ ବାପା ଅଭୟକାନ୍ତ ପାଠକଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ପରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଚାକିରି ଦେବା ନାଁରେ ଠକେଇ ଅଭିଯୋଗ, ଏନେଇ ଗୋପାଳପୁର ଏବଂ ବ୍ରହ୍ମପୁରରେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇ ସାରିଛି। 8 ଜଣଙ୍କ ଭିତରେ କେଉଁମାନେ ସାମିଲ ଅଛନ୍ତି ଏବଂ ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କ'ଣ ରହିବ?
ହଁ ଏଲିନା, ଦେଖନ୍ତୁ, ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁ ଦୁଇ ଜଣିଆ ଟିମ୍ ଆସିଥିଲେ କ୍ରାଇମ୍ ବ୍ରାଞ୍ଚର, ସେଥିରେ ଆଉ ଜଣେ ଯୋଡ଼ି ହୋଇଛନ୍ତି। ପ୍ରଥମେ ଯେଉଁ ଇନ୍ସପେକ୍ଟର ର୍ୟାଙ୍କର ଦୁଇ ଜଣ ଥିଲେ, ଡିଏସ୍ପି ଜଣେ ଆସି ପହଞ୍ଚିଛନ୍ତି। ଅର୍ଥାତ୍ ବର୍ତ୍ତମାନ ତିନି ଜଣିଆ ଟିମ୍ ତଦନ୍ତ କରିବେ। ଆଉ ଏହା ସହିତ ଯେଉଁମାନଙ୍କୁ ସେମାନେ ସନ୍ଦେହ କରୁଛନ୍ତି, ବ୍ରହ୍ମପୁର ପୋଲିସ ମାଧ୍ୟମରେ ସେମାନଙ୍କୁ ଅଣାଯାଉଛି, ଏଇ ପରିସରକୁ ଅଣାଯାଉଛି। ଇଏ ହେଉଛି ବ୍ରହ୍ମପୁର ଏସ୍ପି ଆଉ ଡିଆଇଜିଙ୍କ ଯେଉଁ କାର୍ଯ୍ୟାଳୟ ଅଛି, ସେ ପରିସରରେ ଇଏ ଗୋଟେ ଗେଷ୍ଟ ହାଉସ୍ ଅଛି। ଏ ଗେଷ୍ଟ ହାଉସ୍ ଭିତରେ ସେମାନଙ୍କୁ ଡକାଯାଉଛି ଆଉ ସେମାନଙ୍କର ଜେରା ମଧ୍ୟ କରାଯାଉଛି, ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି ସେମାନଙ୍କଠାରୁ। ବିଶେଷ କରି ଟାଟା ମୋଟର୍ସରେ ନିଯୁକ୍ତି ନାମରେ ଯେଉଁ ଠକେଇ କରାଯାଇଛି ବୋଲି ଅଭିଯୋଗ କରାଯାଇଛି, ତାକୁ ଆଧାର କରିକି ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ଅନଲାଇନରେ ନିଯୁକ୍ତି ପତ୍ର ପାଇଛନ୍ତି, ସେମାନଙ୍କୁ ମଧ୍ୟ ଡାକିକି ଏଠି ପଚରା ଉଚରା କରାଯାଉଛି। କେଉଁ ସୋର୍ସରେ ସେମାନେ ଏଇ ଲିଙ୍କ ପାଇଲେ, ଯାହାଫଳରେ କି ସେମାନେ ଆବେଦନ କରିଛନ୍ତି, ଯାହାଫଳରେ କି ସେମାନେ ନିଯୁକ୍ତି ପତ୍ର ମଧ୍ୟ ପାଇଛନ୍ତି କି, ସେଥିପାଇଁ କିଛି ସେମାନେ ଟଙ୍କା ଦେବାକୁ ପଡ଼ିଛି କି, ଏସବୁ ପଚରା ଉଚରା କରାଯାଉଛି। ଅନ୍ୟପଟେ ଆଉ ଏକ ତଥ୍ୟ ଆସୁଛି ଯେ ତିନି ଜଣ ଠକାମିର ଶିକାର ହୋଇଥିବା ତିନି ଜଣ ଯୁବକ ଆଜି ଏଫଆଇଆର ଦେବେ। ଗତକାଲି ଦେଖନ୍ତୁ, କଂଗ୍ରେସ ଗୋପାଳପୁର କଂଗ୍ରେସ ଦଳ ତରଫରୁ ଏଫଆଇଆର ଦିଆଯାଇଥିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ। ସେହିପରି ତା ପୂର୍ବ ଦିନ ବିଜେପି ପକ୍ଷରୁ ମଧ୍ୟ ଦିଆହେଇଥିଲା। ତ ଯାହା ସୂଚନା ଆସୁଛି ଯେ ଆଜି ତିନି ଜଣ ଠକାମିର ଶିକାର ହୋଇଥିବା ତିନି ଜଣ ଆସି ଏଫଆଇଆର ଦେବେ। ଆଉ ଏହା ସହିତ ଯେଉଁ ଆପଣ କହୁଛନ୍ତି ଯେ କେଉଁମାନଙ୍କୁ ଜେରା କରାହେଉଛି, ଯେଉଁମାନେ କି ଦଳର ବି କିଛି ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ମଧ୍ୟ ଜେରା କରାହେଇଛି। ଆଉ ଅନ୍ୟ ତାଙ୍କର ଲିଙ୍କରେ ଯେଉଁ ଥିବା, ବିଧାୟକଙ୍କ ଲିଙ୍କରେ ଯେଉଁ ଆଗରୁ ଥିଲେ ଯେଉଁମାନେ, ତାଙ୍କୁ ମଧ୍ୟ ପଚରା ହେଉଛି। ଯେ ପଚରା ହେଉଛି ଯେ ପ୍ରକୃତରେ ଯାହା ସବୁ ଅଭିଯୋଗ ଆସୁଛି ଭିଜିଲାନ୍ସ ତରଫରୁ ହଉ କିମ୍ବା ସାଧାରଣ ଯେଉଁ ଅଭିଯୋଗ ଅଛି, ତାହା କେତେ ଦୂର ସତ୍ୟାସତ୍ୟ। ଯେଉଁମାନେ କି ଆଗକୁ ମଧ୍ୟ ପୂର୍ବରୁ ମଧ୍ୟ ଯାଇଥିଲେ ବାହାରକୁ, ତାଙ୍କ ସହିତ ମିଶିକି ଯାଇଥିଲେ, ଏରୋପ୍ଲେନ୍ ମାଧ୍ୟମରେ ବାହାରକୁ ଯାଇଥିଲେ, ପୁନା ଯାଇଥିଲେ, ବମ୍ବେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଡାକିକି ପଚରା ଉଚରା କରାଯାଉଛି। କେଉଁ ପରିସ୍ଥିତିରେ ସେମାନେ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ସେଠି କ'ଣ ସେମାନେ ସେଠି କରିଥିଲେ, ଏସବୁ ଦିଗ ଉପରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଖୋଳତାଡ଼ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ବ୍ରହ୍ମପୁର ପୋଲିସ।
ନିଶ୍ଚିତ ଭାବେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଅଛନ୍ତି ବିଭିନ୍ନ ଦିଗ ନେଇ ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଏବେ ଯାହା ଅପଡେଟ୍ ଆସିଛି, କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ବ୍ରହ୍ମପୁର ଏବଂ ଗୋପାଳପୁରରେ ଯାଞ୍ଚ କରୁଥିଲେ, ତଦନ୍ତ କରୁଥିଲେ। ବର୍ତ୍ତମାନ ଆଉ ଜଣେ ଅଫିସର, ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ସେଥିରେ ଯୋଡ଼ି ହୋଇଛନ୍ତି। ତିନି ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଜେରା କରାଯାଇ ସାରିଲାଣି। ଏମାନଙ୍କ ଭିତରେ କିଛି ନେତା ଅଛନ୍ତି, କିଛି ବିଧାୟକଙ୍କର ଯେଉଁମାନେ ସହଯୋଗୀ ବା ବିଧାୟକଙ୍କର ସମର୍ଥକ, ସେମାନଙ୍କୁ ମଧ୍ୟ ଜେରା କରାଯାଇଛି ଏବଂ କିଛି ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ମଧ୍ୟ ଜେରା କରାଯାଇଛି। ଏବଂ ଯାହା ସୂଚନା ରହିଛି, ଆଜି ଯେଉଁ ତିନି ଜଣ ଲୋକ ଠକେଇର ଶିକାର ହୋଇଥିଲେ, ସେମାନେ ମଧ୍ୟ ଏଫଆଇଆର ଦେବାର ଯାହା କାର୍ଯ୍ୟକ୍ରମ ରହିଛି।